ଆଜି ଆମେ ଆସିଛୁ ଝିମେଚୁଆ ମନ୍ଦିର। ବର୍ତ୍ତମାନ ଆମର ପଛପଟେ ସବୁ ଗ୍ରୁପ୍ ଅଛନ୍ତି, ସବୁ ସେଲ୍ଫି ପାଇଁ ରେଡ଼ି। ଶୁଭ ବି ସେଲ୍ଫି ପାଇଁ ରେଡ଼ି। ଆଉ ଝିଅ, ତୋ ନାଁ କାଇଁ କି? ଶ୍ରିୟା। ସିୟା, ହଁ, ସିୟା ବି ରେଡ଼ି ଅଛି। ତାପରେ ଦେଖ, ଏ ହେଉଛି ଝିମେଚୁଆ ମନ୍ଦିର। ବର୍ତ୍ତମାନ ଭିତରେ ପୂଜା ଚାଲିଛି, ଏଇଠି ରୋଷେଇବାସ ଚାଲିଛି। ଏ ବର୍ତ୍ତମାନ ସିୟା, ବର୍ତ୍ତମାନ କଣ କହୁଛୁ ସିୟା?
ସିୟା ରାମକୁ ଖୋଜୁଛନ୍ତି।
ଏ ସିୟା, କାଁ କହୁଛୁ?
ନାଚ ଟିକେ ଝିଅ।
ଦେଖ, ଏଠି ସବୁ ଫଟୋ ଉଠାଇବା ପାଇଁ ରେଡ଼ି। ବର୍ତ୍ତମାନ ମୋ ଝିଅ ବି ଫଟୋ ଉଠାଇବା ପାଇଁ ରେଡ଼ି। ସେ କାହା ସହିତ ବୋଧେ କଥା ହଉଛି ଗୋଟେ ଫୋନରେ।
ଆସିଗଲା ଆମର ପୁଣି ଜଣେ।
ଆଉ ଏଠି ଆଇଲା ରୋହିତ ଶର୍ମା। ରୋହିତ ଶର୍ମା ଆସିଗଲେ ଫଟୋ ଉଠାଇବା ପାଇଁ। ସବୁ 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 ରୁହ, ସବୁ ରୁହ, ଯାଅ, ଏଠି ସବୁ ଫଟୋ ଉଠିବ, ଯା ଯା, ଠିଆ ଯା। ବର୍ତ୍ତମାନ ଏବେ ଗ୍ରୁପ ଫଟୋ, ଏଇଟା ଗ୍ରୁପ ଫଟୋ ବର୍ତ୍ତମାନ ଉଠା ହଉଛି, ଦେଖିଦିଅ। ହଁ, ରେଡ଼ି ସବୁ, ଗ୍ରୁପ ଫଟୋ ଉଠିଲା। ଆମର ଏଇଟା ଗୋଟେ ଛୋଟ ପରିବାରଟା ଏଇଟା। ଆଉ ଅଳି ମ୍ୟାଡ଼ାମ ଆମର ଏଇଠି ବଇଛନ୍ତି, ସେ ଲୁଚୁଛନ୍ତି ଖାଲି, ଆଇବାର ନାହିଁ ତାଙ୍କର କିଛି ନାହିଁ। ବର୍ତ୍ତମାନ ଏଇଟା ଆଠମଲ୍ଲିକର ଗୋଟିଏ ପ୍ରସିଦ୍ଧ ଶିବ ମନ୍ଦିର, ଯିଏକି ଏଠି ଠାକୁର ନିଜେ ଉଭା ହେଇଛନ୍ତି। ତେବେ ନାନୀକୁ ଭେଣେଇ ଆମର ପୂଜାରେ ବସୁଛନ୍ତି, ତାଙ୍କର ପୂଜା ଚାଲିଛି, ଦେଖିଦିଅ।
ତ୍ରିଶୂଳଧାରିଣं ଦେବ ନାଗାଭରଣ ସୁନ୍ଦରಂ ଚନ୍ଦ୍ରଶେଖର ବିଶାନಂ ବିଲ୍ୱପତ୍ର ଶିବାର୍ପଣಂ ଗଙ୍ଗାଧରಂ ବିକାତରಂ ମଣିପଣ୍ଡଳମଣ୍ଡିତಂ କାଳକାଳಂ ଗିରିଶଞ୍ଚ ବିଲ୍ୱପତ୍ର ଶିବାର୍ପଣಂ ଶୁଦ୍ଧ ସ୍ଫଟିକ ସକାଶಂ ଶିତିକଣ୍ଠ କୃପାନିଧିಂ ସର୍ବେଶ୍ୱର ସଦା ଶାନ୍ତಂ ବିଲ୍ୱପତ୍ର ଶିବାର୍ପଣಂ ସଚିଦାନନ୍ଦ ରୂପಂ ଚ ପରାନନ୍ଦ।
ମନ୍ଦିର ବହୁତ ଭଲ ଜାଗା। ଏଇ ପ୍ଲେସଟା ଦେଖନ୍ତୁ, ପଛପଟେ ବହୁତ ସୁନ୍ଦର ଜାଗା ଏଇଟା। ମନ୍ଦିର ଚାରି ପାଖ ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ ମୋ ପଛପଟେ ବହୁତ ସୁନ୍ଦର ପରିବେଶ। ଯଦି ଆପଣମାନେ କେବେ ବି ଫ୍ରି ପାଉଛନ୍ତି ତ କେବେ ଆସନ୍ତୁ ଝିମେଚୁଆ ଦର୍ଶନ କରି। ଦେଖନ୍ତୁ ମୋ ପଛପଟେ ଜାଗା, ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ମୋ ଝିଅଟି ରେଷ୍ଟ ନେଉଛି। ଆମେ ଯେତେବେଳେ ଖାଇ ଉଠିବୁ, ସେ ସେତେବେଳେ ଉଠିବ ଆଉ ସବୁକୁ ହଇରାଣ କରିବ, ସେଥିପାଇଁ ସେ ଶୋଇପଡ଼ିଛି। ତା ମା ଟିକେ ଗେଲ କରିଦେଉଛନ୍ତି। ଶୁଭ, ତମେ ଏ ବିଷୟରେ କ'ଣ କହିବାକୁ ଚାହୁଁଛ?
କୋଉ ବିଷୟରେ?
ସେ ଅଳି ଭାଉଜ ସେପଟେ ବସିଛନ୍ତି, ସେ ଖାଲି ମୁହଁ ଲୁଚଉଛନ୍ତି ଆଉ ମୁଲ ମୁଲ ଖାଲି ହସୁଛନ୍ତି। ଦେଖିଲ ଭାଉଜ, ଟିକେ ଦେଖ ଇଆଡ଼େ। ବର୍ତ୍ତମାନ ଖାଇବା ସମୟ ହେଇଗଲାଣି, ପୂଜା ପାଠ ସବୁ ସରିଲା। ବର୍ତ୍ତମାନ ଶ୍ରିୟା ଯାଉଛି ଆମର ଭୋଗ ଖାଇ। ସେ ନେଲେ ତମର ଉଠାଅନି। ବର୍ତ୍ତମାନ ଖାଇବା ପିଇବା ସରିଗଲା। ଏବେ ଆମେ ସମସ୍ତେ ଆଇଛୁ ପାହାଡ଼ ବୁଲି। ଦେଖିଦିଅ ଟିକେ ଆମ ପଛପଟ ନଜାରାଟା ଦେଖ, ସବୁ ସବୁ ଚଢୁଛନ୍ତି ପାହାଡ଼। ତ ଚାଲ ଟିକେ ଆଜି ପାହାଡ଼ ଚଢ଼ିବା। ଦେଖ, ଟିକେ ଝିମେଚୁଆ ପାହାଡ଼ରେ ଟିକେ ବୁଲିଯିବା, ଚାଲ।
ବର୍ତ୍ତମାନ ଷ୍ଟାଇଲରେ ଫଟୋ ଉଠା ଚାଲିଛି।
ବ୍ଲଗ ଷ୍ଟାର୍ଟ ହେଇଗଲାଣି।
ବ୍ଲଗ ଷ୍ଟାର୍ଟ ହେଇଗଲାଣି। ଦେଖ, ବର୍ତ୍ତମାନ ରିନା ଭଲ କାମ ନାହିଁ। ଫଟୋ ତ ଉଠି ସାରିଲାଣି, ଫଟୋ ଚାଲେ। ହଁ, ଠିକ ଠିକ।
ମୋର ଗୋଟେ, ମୋର ଗୋଟେ।
ହଁ, ଚାଲ।
ମୋର ଗୋଟେ। ଦେଖ, ଦେଖ, ଦେଖ।
କିରେ ଲିପୁନ, ଉଠେଇଲୁ?
ନାହିଁ।
ମୋର ଉଠେଇନୁ କେମିତି ଟିକେ? ସେ ସେତେବେଳେ ଉଠେଇନୁ କାହାଡ଼େ।
ହଁ, ଚାଲ ଚାଲ।
ଧରିକି ଠିଆ।
ଚାଲ ଚାଲ। ବର୍ତ୍ତମାନ ମୋ ଭାଉଜ ହାଲିଆ ହେଇଗଲେଣି, ଅଳି ଭାଉଜ।
ଏ ବର୍ତ୍ତମାନ ମୋ ଭାଉଜ ହାଲିଆ ହେଇଗଲେଣି, ବସିଛନ୍ତି। ଚାଲ। ମତେ ଭାରି ଅବାଗିଆ କଥା ହେଲା, ଆମର 25 ଜଣଙ୍କ ପାଇଁ ଜଣେ ମଣିଷ ଆଇଲା ନାହିଁ ଆମର।
ଲୋକମାନେ ଆମପଟେ ଯେବେ ବି ହବ କେତେ ପାଇବୁନି, ଲୋକମାନେ ସବୁ ବଳିବ ବରଂ। 25 ଜଣଙ୍କ ପାଇଁ ହେଇଥିଲା, ଯେତେ କିଲୋ ବି ହବ। ଏଟା ପାଣି ଝଡୁଥିବ ନା ବର୍ଷା ଦିନେ?
ବହୁତ ସୁନ୍ଦର ଜାଗା, ସବୁ ଖାଲି ପାହାଡ଼ ଚଢ଼ିବାରେ ବ୍ୟସ୍ତ।
ପାହାଡ଼ ଚଢ଼ି ଆମେ ହାଲିଆ ହେଇଗଲୁଣି।
ଏଇଟା ବନ୍ଧଟା।
ମତେ ଭାଇ ମୋ ଦେହ ମୁଣ୍ଡ ଥରିଲାନ।
ବର୍ତ୍ତମାନ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ଶୁଭ ମ୍ୟାଡ଼ାମ କ'ଣ ଗୋଟେ କହିବ ମ୍ୟାଡ଼ାମ ଏଇ ବିଷୟରେ? ତ ପାହାଡ଼ ଉପରକୁ ଆସିଲ, କେମିତି ଲାଗିଲା?
ହାଲିଆ।
Very good. ମନ୍ଦିର ଦର୍ଶନ।
ଇଏ ଭଟ୍ଟାରିକା ମନ୍ଦିର ଯେମିତି ହେଇଛି, ଉପର ପାହାଡ଼ଟା ପ୍ରାୟ ସେମିତି ଡିଟୋ ହେଇଛି।
ଚାଲ, ବର୍ତ୍ତମାନ ଏବେ ଧୀରେ ଧୀରେ ତଳକୁ ଯିବା।
ଏତିକି।
ବର୍ତ୍ତମାନ ତଳକୁ ଯିବା ଧୀରେ ଧୀରେ। ଠିଆ ହେଲେ ସିନା ତୁଇ।
କଣ ପୁଷ୍ପା କିଏ କିଛି ଆଉ ନା ପାଇଲା ନାହିଁ, ଲାଷ୍ଟରେ ପୁଷ୍ପା ଲେଖିଲା। ଏଆଡେ ମୁଁ ହେଲେ ଗଡ଼ି ଗଡ଼ି ଆଉ ମୋର ଗୋଟେ କରିଥାନ୍ତା।
ହଁ, ଆ ଯା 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 ଯା, ଜଲ୍ଦି ଯା।
ସେ ଉପରକୁ ଯିବ, ଗଡ଼ି ଗଡ଼ି ଫିଲ୍ମ ଷ୍ଟାର ଗଡ଼ି ଗଡ଼ି ଆସନ୍ତି।
ଯା।
ଏ ପୁଷ୍ପା ଲାଗିଛି।